ମୁଁ ତୋତେ ଖୋଜି ଖୋଜି ଥକିଲିଣି, ତୁ ଏଠି କ'ଣ କରୁଛୁ? ଚାଲ ଚାଲ, ଶୀଘ୍ର ଗାଡ଼ି। ଏ ଲୋକ କିଏ? କିଏ ଲୋକ? ଆଲୋ ଅପା, ତୁ ଏ ବେଇମାନଟା ସହିତ କଥା ହଉଛୁ, ଯିଏ ତୋତେ ପରିଣତ ବୟସରେ ଧୋକା ଦେଲା?
ଅଙ୍କୁଶ!
ଏ ଚୁପ୍! ତୋ ଭଳି ପାପି ମୁହଁରେ ମୋ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି। ହୟ ମିଶ୍ର ବାବୁ, ତମେ ବ୍ରାହ୍ମଣଟି, ଶ୍ରେଷ୍ଠ ଜାତିରେ ଜନ୍ମ ହେଇ ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବାକୁ ତ ବିବେକ ଟିକେ ବାଧା ଦେଲାନି? ତା ରୁମରେ ପଶି ତା ସହିତ ତମେ, ଛି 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 ଛି! ଆରେ ତମର କଣ ଏତେ? ଏ ଅପା, ଚାଲଠୁ। ଏ ଲୋକର ଛାଇ ପଡ଼ିଲେ ଏ ଦେହରେ ପାପ ଲାଗିବ। ଚରିତ୍ରହୀନ କୋଉଠିକାର!
ଓ ଅଙ୍କୁଶ ବାବୁ, ଆଉ କଣ କହିଲ? କାହାକୁ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି? ଏଇ ମୋ ଭିଣେଇ, ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ, ନିଜ ଭାଇ ବୋହୂ ସହିତ ପାପ ସମୟରେ ଲିପ୍ତ ହେଇ ଧରା ପଡ଼ିଥିବା ଗୋଟାଏ ଭଡୁଆ।
ମୋ ଭାଇ କଣ ସେ କଥା ଆମେ ଭଲ ଭାବରେ ଜାଣିଛୁ। ତା ବିଷୟରେ ସାର୍ଟିଫିକେଟ ଦେବା କାହାର ବି ଦରକାର ନାହିଁ।
ଜାଣିଥାଅ, ତମେ ସମସ୍ତେ ଜାଣିଥାଅ। ଆଜି ଦୁନିଆ ଜାଣିଗଲା ତମ ଭାଇ ହଉଛନ୍ତି ରାମଚନ୍ଦ୍ର। ଡିଭୋର୍ସ ଫାଇଲ ହେଲାନି ଯେ ସରକାରୀ କ୍ଷେତ୍ରରେ କାଗଜପତ୍ରରେ ପ୍ରମାଣ ହେଇଗଲା ତମ ଭାଇ କଣ, ତମ ଭାଇର ଚରିତ୍ର କଣ। ତମ ଭାଇ ସେମିତି ପ୍ରକୃତ ହେଇନଥିଲେ ମୋ ଅପା ତାକୁ ଗୋଇଠା ମାରି ତା ଲାଇଫରେ କେବେ ଅଲଗା କରିଦେଇନଥାନ୍ତା। ଏ ଅପା, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ଶୀଘ୍ର ଆ। ଚରିତ୍ରହୀନ କୋଉଠିକାର!
ଆଲୋକ, ଆଇନା, ଆସ, ଯିବା ଆସ।
ଟିକେ ରହ ଭାଇ। ଆଉ କେବେ ଦେଖିବାର ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ତୁ ତ ଆମ ପାଖେ ପାଖେ ରହିବୁ। ଆହୁତି ମ୍ୟାଡ଼ାମଙ୍କ ସହିତ ଆଉ କେବେ ଦେଖା ହବନି ନା? ମ୍ୟାଡ଼ାମ, ଏ ଆଇନା ତମ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚାହୁଁଛି, ଅନୁମତି ଦେବେ ନା?
ମିଳିବନି, ମୁଁ କହୁଛି ମିଳିବନି। ସିଏ କଣ ଆଉ ଆମ ଭାଉଜ ହେଇ ଅଛନ୍ତି କି? ଏ ଦେଖୁନ ଆଇନା ଦିଦି, ବର୍ଷାରେ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସେ ଯଦି ଆମ ଭାଉଜ ହେଇଥାନ୍ତେ, ତାହେଲେ ସେ କଣ ଏମିତି ଦୂରରେ ଠିଆ ହେଇଥାନ୍ତେ? କେତେବେଳୁ ଦୌଡ଼ି ଆସି ଶାଢ଼ୀ କାନିରେ ମୋ ମୁଣ୍ଡକୁ ପୋଛି ସାରନ୍ତେଣି ନା।
ଉପର ବାଲାଟା ଭାରି ଅହଙ୍କାରୀ। ଏ ଦେଖୁନୁ ଆଲୋ, ଆମ ସୁଖ ସହି ପାରିଲାନି, ଆମ ସୁନା ଘରକୁ ଚୂନା କରିଦେଲା। ନହେଲେ
କୋଉ ଉପରବାଲା କାହାରି ଘର ଭାଙ୍ଗେନି, ମଣିଷର ପ୍ରକୃତି ଘର ଭାଙ୍ଗେ। ଠିକ ସେମିତି ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ସ୍ୱପ୍ନର ଘରଟାକୁ ଭାଙ୍ଗି ଚୁରମାର କରିଦେଲେ। ତମେ ମାନେ ମତେ ଏଇଥିପାଇଁ ଦୋଷ ଦଉଛ ଯେ ତମେ ମାନେ ଏପର୍ଯ୍ୟନ୍ତ ବାହା ହେଇନ। ସ୍ୱାମୀ କଣ, ସ୍ତ୍ରୀ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ସଂଜ୍ଞା କଣ ତମେ ମାନେ ବୁଝିନ। ଗୋଟେ ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ତା ଦୁନିଆ ଦେଖୁଥିବା ଆଖି, ତା ଜୀବନ ଦେଇପାରେ, ହେଲେ ତା ସିନ୍ଦୁରରୁ ଅଧା ଦେଇପାରେ ନା, ତା ଶଙ୍ଖା, ତା ମଙ୍ଗଳସୂତ୍ରର ପବିତ୍ରତା ଦେଇପାରେ ନା। ଏଇ ତମ ଭାଇ ମୋ ସିନ୍ଦୁରକୁ ଅନ୍ୟ ଜଣ ପାଖରେ ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ, ଦିଅ, ଯେତେ ଗାଳି ଦବା କଥା ଦିଅ, ଯେତେ ଅପମାନ ଦବା କଥା ଦିଅ, ହେଲେ ସମୟ ଆସିବ ତମେ ମାନେ ବୁଝିବ ପ୍ରକୃତରେ ଦୋଷ କାହାର ଥିଲା, ନିର୍ଦ୍ଦୋଷ କିଏ ଥିଲା।
ଦୋଷ ମୋର ନଥିଲା ଆହୁତି, ତମେ ଏବେ ବି ତ ମତେ ବିଶ୍ୱାସ କର।
ଆଉ କଣ ଦୋଷ ମୋର ଥିଲା? ଦୋଷ ମୋର ଥିଲା? ମୁଁ ତମକୁ କହିଥିଲି ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ। ମୁଁ ତମକୁ କହିଥିଲି ଘରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେବା ପାଇଁ। ନିଜକୁ ଛୋଟ କରିବା ସହିତ ମତେ ଅଯୋଗ୍ୟ ଅପାରଗ ସ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ମୁଁ ତମକୁ କହିଥିଲି।
ତମେ ଅଯୋଗ୍ୟ କି ଅପାରଗ ସ୍ତ୍ରୀ ନୁହେଁ ମାଲିକିଆଣୀ, ବରଂ ତୁମେ ଜଣେ ଅଯୋଗ୍ୟା ମା, ଯୋଉଥିପାଇଁ ତମେ ଅନାଥ ଛୁଆଟାର ମୁହଁକୁ ବି ଚାହିଁଲନି।
ହ୍ୟାଲୋ।
ତମ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା, ଯେ ସବୁବେଳେ କହୁଥିଲା ଯେତେ ଯାହା ହେଇଗଲେ ବି ମତେ କୋଳରୁ ଦୂରେଇ ଦବନି।
ଆଇନା।
ଠକିଦେଲ ଆମକୁ, ତମେ ଠକିଦେଲ ଆମକୁ। ଥରେ ବି ଚିନ୍ତା କଲନି ମା ବିନା ଏ ଛୁଆ ଦୁଇଟା ବଞ୍ଚିବେ କେମିତି?
ତମେ ଆମ ସହ ବେଇମାନ କଲ। ତମ ସ୍ୱାମୀକୁ ଛାଡ଼ପତ୍ର ଦେଇ ତାଙ୍କୁ ଅଲଗା କରିଦେଲେନି ଯେ ଏ ଆଇନା ଉଠାରୁ ହସ ଛଡ଼େଇ ନେଲ। ଠକିଦେଲ ତମେ ଆମକୁ।
ବେଇମାନି କଲ ଆମ ସହିତ ତମେ, ଠକିଦେଲ ଆମକୁ।
ଠକିଦେଲ ଆମକୁ।
ଠକିଦେଲି, ବେଇମାନି କଲି ମୁଁ। ଯାଅ ଯାଅ ରେ ପିଲେ, ଯାଅ। ଆଜି ତମମାନଙ୍କ କଥା ଶୁଣି ମୁଁ ଏଇଥିପାଇଁ ଚୁପ୍ ରହିଲି। ତମମାନଙ୍କ ପ୍ରଶ୍ନର ଉତ୍ତର ସମୟ ଦବ, ନିଶ୍ଚୟ ଦବ, ନିଶ୍ଚୟ।
ଆସୁଛି ଆହୁତି। ପିଲାମାନଙ୍କ କଥାକୁ ଧରିବନି, ତାଙ୍କ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଆସୁଛି।
ହଁ, ମୁମ୍ବାଇ ଗଲାବେଳେ ମେଡ଼ିସିନ ସବୁ ସାଙ୍ଗରେ ନେଇକି ଯିବ। ରାତିରେ ଖାଇସାରିବା ପରେ ମେଡ଼ିସିନଟା ଖାଇବାକୁ ତମର ମନେ ରୁହେନି, ମନେ କରି ଶୋଇବା ପୂର୍ବରୁ ଖାଇବ।
ଚଷମା କାଚଟା ଏବେ ବି ବଦଳେଇ ନା, ତଳେଇ ତଳେଇ ଚାହୁଁଛ। ଚଷମା କାଚଟା ଏବେ ବି ବଦଳେଇ ନା। ନିଅ, ଏ ପେପରଟା ରଖ।
ପେପର?
ବାଣୀ ବିହାର ଘରର ପେପର, ଯୋଉଠି ଆମେ ପ୍ରଥମେ ଜୀବନ ଆରମ୍ଭ କରିଥିଲେ, ସେଇଟା ମୁଁ ତମ ନାଁରେ ୱିଲ୍ କରିଦେଇଛି। କୋର୍ଟ ଅର୍ଡ଼ର କରିଛି ପରା। କୋର୍ଟ ଅର୍ଡ଼ର ନ ମାନିଲେ ଦଣ୍ଡିତ ହେବିନି, ସେଇଥିପାଇଁ। ନିଅ, ଧର।
କ୍ୟାନ୍ସର? ମିଶ୍ର ବାବୁ, ମୋ କଥା ଶୁଭୁଛି ନା ନାହିଁ? ଏ ଟେଷ୍ଟ ରିପୋର୍ଟ ସତରେ କଣ?
ମୋର, ଆନନ୍ଦ ମିଶ୍ରର। ଆସନ୍ତାକାଲି ମୁମ୍ବାଇ ଯାଉଛି, କେମୋ ନେବି, ଥାର୍ଡ ଷ୍ଟେଜ। ଡାକ୍ତର କହିଛନ୍ତି 6 ମାସ ବଞ୍ଚିବି।
ଚା ଦେଲ, ପାଖରେ ବସି ଚା ପିଇଲ, କେତେ କଥା କହିଲ, କାଇଁ ଏ କଥା କହିଲନି ତ?
ତମେ ତ ମୋ ଉପରେ ରାଗିଛ, ଅଲଗା ହେଇଗଲ। ମୁଁ ବି ରାଗିକି ତମକୁ କିଛି କହିଲିନି।
ହେ ମିଶ୍ର ବାବୁ, ତମେ ସେଇଠି ଯିଏ ମୋତେ କହୁଥିଲା, ଆହୁତି, ଯଦି କେବେ ଆମ ଭିତରେ ରାଗରୁଷା ହୁଏ ତାହେଲେ ତମେ ଆଗେ ସରି କହିବ। ଭୁଲିଗଲ?
କିଛି ଭୁଲିନି। ଏଇଥିପାଇଁ କହିଲିନି ଯେ ତମେ କଷ୍ଟ ପାଇବ, କାନ୍ଦିବ। ମୁଁ ତ ତମ ପାଖରେ ନଥିବି, ତମକୁ ବୁଝେଇବ କିଏ? ତମ ଲୁହ ପୋଛି ହସେଇବ କିଏ?
ତା ବୋଲି
ତମେ ତ ମତେ ଘୃଣା କରୁଛ, ଭଲ ପାଉନ। ହେଲେ ଏବେ ବି ମୁଁ ତମକୁ ଭଲ ପାଏ। ତମେ ହସିଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ। ଏବେ ବି ମୋ ହସରେ ତୁ, ମୋ ଲୁହରେ ତୁ।